ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ରକ୍ଷା ବନ୍ଧନ, ଗହ୍ମା ପର୍ବ ଓ ଶ୍ରୀ ବଳଦେବଙ୍କ ଜନ୍ମ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ବର୍ଷ ପଞ୍ଜିକାରେ ଭିନ୍ନ ଭିନ୍ନ କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଅଗଷ୍ଟ ମାସ 27 ତାରିଖ 2026 ମସିହା ଗୁରୁବାର କିମ୍ବା ଅଗଷ୍ଟ ମାସ 28 ତାରିଖ 2026 ମସିହା ଶୁକ୍ରବାର ଦିନ, ଏଥିମଧ୍ୟରୁ କେଉଁ ତାରିଖରେ ସେମାନେ ରକ୍ଷାବନ୍ଧନ କରିବେ? ଦର୍ଶକ ବନ୍ଧୁ, କିଛି ପଣ୍ଡିତଙ୍କ ମତରେ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ରହୁଛି ଏବଂ ଏହା ସହିତ ବିଷ୍ଟିକରଣ ବା ଭଦ୍ରାକାଳ ରହୁଥିବାରୁ 27 ତାରିଖ ଦିନ ରକ୍ଷାବନ୍ଧନ କରାଯିବ ନାହିଁ। କିଛି ପଣ୍ଡିତଙ୍କ ମତରେ ଅଗଷ୍ଟ ମାସ 28 ତାରିଖ ଦିନ ପ୍ରାତଃ ସମୟକୁ ଯେହେତୁ ପୂର୍ଣ୍ଣିମା ତିଥି ଭୋଗ ହେଉଛି ଏବଂ ସେଦିନ ପୂର୍ଣ୍ଣିମା ଯୁକ୍ତ ପ୍ରତିପଦ ତିଥି ଭୋଗ ହେଉଥିବାରୁ ସେଦିନ ମଧ୍ୟ ରକ୍ଷାବନ୍ଧନ କରାଯାଇପାରିବ ନାହିଁ। କେହି କେହି 27 ଅଗଷ୍ଟରେ କହୁଛନ୍ତି, କେହି କେହି 28 ଅଗଷ୍ଟରେ ରକ୍ଷାବନ୍ଧନ କରିବା ପାଇଁ ମଧ୍ୟ ଉଲ୍ଲେଖ କରୁଛନ୍ତି। ସାଧାରଣତଃ ଗହ୍ମା ପର୍ବ ଅପରାହ୍ନରେ ପାଳନ କରାଯାଏ, ତେଣୁ 27 ଅଗଷ୍ଟ ଗୁରୁବାର ଦିନ ଶ୍ରୀ ବଳଦେବଙ୍କର ଜନ୍ମ ପାଳନ କରାଯିବ। କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଧୁମଧାମରେ ପ୍ରଭୁଙ୍କର ପର୍ବ ମଧ୍ୟ ପାଳନ କରାଯିବ। ଦର୍ଶକ ବନ୍ଧୁ, ଏହି ଦିନ ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ତିଥି ଭୋଗ ହେବ ଏବଂ ରାତ୍ରି ବ୍ୟାପିନୀ ପୂର୍ଣ୍ଣିମା ତିଥି ମଧ୍ୟ ରହିବ। ଏହି ଦିନ ଦିବା 9ଟା ବାଜି 7 ମିନିଟ୍ ଗୁରୁବାର ଦିନ ଠାରୁ 28 ଅଗଷ୍ଟ ଦିବା 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବ। ତେଣୁ ଆସନ୍ତୁ ଜାଣିବା ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଶ୍ରୀ ରାଧାରମଣ ପ୍ରେସର ଜଗନ୍ନାଥ ପଞ୍ଜିକା ରହିଛି। ଆସନ୍ତୁ ସେଥିରେ ଦେଖିବା କ'ଣ ତାରିଖ ସବୁ ଆମର ଉଲ୍ଲେଖ ରହିଛି। ଆମେ ଏଠାରେ ଯଦି ଦେଖିବା, 99 ନମ୍ବର ପେଜରେ ଲେଖା ହେଇଛି ଶ୍ରୀ ବଳଦେବ ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ, ଉପାକର୍ମ, ଯେଉଁଟାକି 27 ଅଗଷ୍ଟ ଗୁରୁବାର ଦିନ ପାଳନ କରିବା ପାଇଁ ଏଥିରେ ଉଲ୍ଲେଖ ମଧ୍ୟ ରହିଛି। ଏହି ଦିନ ଉତ୍କଳୀୟ ପାଟ ବୈଶ୍ୟମାନଙ୍କର ଗହ୍ମା ପର୍ବ ଏବଂ କୌଳିକ ଯନ୍ତ୍ର ଉପକରଣ ସହିତ ଇଷ୍ଟଦେବଙ୍କର ପୂଜା ଅର୍ଚ୍ଚନା କରାଯିବ। ଏହି ଦିନ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ତେଣୁ ସମସ୍ତେ ରାକ୍ଷୀ ବାନ୍ଧିବା ବା ରକ୍ଷାବନ୍ଧନ କାର୍ଯ୍ୟ କରିବା ପାଇଁ ଏହି ପଞ୍ଜିକାରେ 27 ଅଗଷ୍ଟ ଗୁରୁବାର ଦିନ ଉଲ୍ଲେଖ ରହିଛି। ତା ପରଦିନ ଅର୍ଥାତ୍ 28 ଅଗଷ୍ଟ ଶୁକ୍ରବାର ଦିନ ଲେଖାଯାଇଛି ଶ୍ରୀ ମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି। ଠାକୁରଙ୍କ ପାଖରେ ରାକ୍ଷୀ ଲାଗିବ 28 ଅଗଷ୍ଟ ଶୁକ୍ରବାର ଦିନ। ଏସବୁ କଥା ପଞ୍ଜିକାରେ ଉଲ୍ଲେଖ ରହିଛି। କିନ୍ତୁ ସର୍ବସାଧାରଣଙ୍କ ପାଇଁ ରକ୍ଷାବନ୍ଧନ ଆମେ ଯଦି ଦେଖିବା, ପଞ୍ଜିକାରେ ଉଲ୍ଲେଖ ରହିଛି 27 ଅଗଷ୍ଟ ଗୁରୁବାର ଦିନ। ତେଣୁ ଆପଣ ଏହି ଦିନ ରକ୍ଷାବନ୍ଧନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ କେଉଁ କେଉଁ ରାଶିରେ ଶୁଭ ଶୁଭ ଫଳ ଗୁଡ଼ିକ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏହି ଦିନ ମକର ଚନ୍ଦ୍ର ଏବଂ କୁମ୍ଭଚନ୍ଦ୍ର ଭୋଗ ହେବ ଏବଂ ଯେଉଁମାନେ ଚନ୍ଦ୍ରଦେବଙ୍କର ଉପାସନା କରିବା ପାଇଁ ଚାହୁଁଛନ୍ତି, ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ଉପବାସ ମଧ୍ୟ ଯେଉଁମାନେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ ଏସବୁ କାର୍ଯ୍ୟ କରିପାରିବେ। ଯେହେତୁ ରାତ୍ରି ବ୍ୟାପିନୀ ପୂର୍ଣ୍ଣିମା ରହୁଛି, ସନ୍ଧ୍ୟା ସମୟକୁ ମଧ୍ୟ ପୂର୍ଣ୍ଣିମା ରହୁଛି। ଏହି ଦିନ ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ମଧ୍ୟ ରହିଛି, ସେମାନେ ପୂଜା ଅର୍ଚ୍ଚନା କରିବା ସହିତ କ୍ଷୀରର ଅର୍ଘ୍ୟ ମଧ୍ୟ ଦେବେ ଏବଂ କ୍ଷୀରି ଭୋଗ ମଧ୍ୟ ଲଗାଇବେ। ସେମାନେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏ କାର୍ଯ୍ୟ ଗୁଡ଼ିକ କରିପାରିବେ। ଚନ୍ଦ୍ରଦେବ ଯଦି ଜନ୍ମକୁଣ୍ଡଳୀରେ ଅଶୁଭରେ ରହିଥାନ୍ତି, ଚନ୍ଦ୍ରଗ୍ରହ ଯଦି ଅଶୁଭରେ ରହିଥାଏ, ବ୍ୟକ୍ତି ମାନସିକ ରୋଗରେ ମଧ୍ୟ ଅନେକ ସମୟରେ ପୀଡ଼ିତ ରହିଥାଏ। ଥଣ୍ଡା ସର୍ଦ୍ଦି ଅନେକ ସମୟରେ ଲାଗି ରହିଥାଏ। କୌଣସି କାର୍ଯ୍ୟରେ ତା'ର ମନ ଭଲ ଭାବରେ ରୁହେ ନାହିଁ ଏବଂ ଚନ୍ଦ୍ର ଯଦି ଖରାପ ଥାଏ, ବେଳେବେଳେ ବାଲ୍ୟରିଷ୍ଟ ମଧ୍ୟ ରହିଥାଏ। ଅନ୍ୟାନ୍ୟ ଯୋଗ ସହିତ ଚନ୍ଦ୍ରଙ୍କର ଅଶୁଭତ୍ୱ ଯୋଗ ମଧ୍ୟ ବାଲ୍ୟରିଷ୍ଟ ଆଣିଥାଏ। ସେଥିପାଇଁ ମା' ମାନେ ମଧ୍ୟ ଅନେକ ସମୟରେ ଚନ୍ଦ୍ରଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନେ ଅଗଷ୍ଟ ମାସ 27 ତାରିଖ ଗୁରୁବାର ଦିନ ଏସବୁ କର୍ମ ଗୁଡ଼ିକ କରିପାରିବେ ସନ୍ଧ୍ୟା ସମୟରେ। ପୂର୍ଣ୍ଣିମା ତିଥି ରହୁଥିବାରୁ ଆପଣ ଦାନ ପୁଣ୍ୟର କାର୍ଯ୍ୟ ଗୁଡ଼ିକ ଅନେକ କରିବେ। ଏହି ଦିନ ଆପଣ ଧଳା ବସ୍ତ୍ର, ଅରୁଆ ଚାଉଳ, କ୍ଷୀର ଇତ୍ୟାଦି ମଧ୍ୟ ଦାନ ଦେଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭାଇ ଭଉଣୀର ସ୍ନେହ ସମ୍ପର୍କର ପର୍ବ ରକ୍ଷାବନ୍ଧନ ଅଟେ। ଭାଇର ସୁରକ୍ଷା ପାଇଁ ଭଉଣୀ ପ୍ରତିବର୍ଷ ରାକ୍ଷୀଟିଏ ବାନ୍ଧିଥାଏ। ତେଣୁ ଏ ପର୍ବ ଧୁମଧାମରେ ସାରା ଭାରତରେ ପାଳନ କରାଯାଉଛି। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ସର୍ବାଧିକ ଶୁଭଫଳ ରହିବ। ମକର ଚନ୍ଦ୍ର ଏବଂ କୁମ୍ଭଚନ୍ଦ୍ର ଭୋଗ ହେବ। 27 ଅଗଷ୍ଟ ଗୁରୁବାର ଦିନ ଦିବା 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ମକର ଚନ୍ଦ୍ର ଭୋଗ ହେବ ଏବଂ ତତ୍ପରେ 2ଟା ବାଜି 13 ମିନିଟ୍ ଠାରୁ କୁମ୍ଭଚନ୍ଦ୍ର ଭୋଗ ଆରମ୍ଭ ହୋଇଯିବ ଏବଂ ଶୁକ୍ରବାର ଦିନ ମଧ୍ୟ କୁମ୍ଭଚନ୍ଦ୍ର ରହିବ। ତେଣୁ କେଉଁ କେଉଁ ରାଶିରେ ସର୍ବାଧିକ ଶୁଭଫଳ ମିଳିବ, କେଉଁ କେଉଁ ରାଶିରେ ମିଶ୍ରିତ ଶୁଭଫଳ ମିଳିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏହି ଦିନ ଆମେ ଯଦି ଦେଖିବା, 5 ଗୋଟି ରାଶିରେ ସର୍ବାଧିକ ଶୁଭଫଳ ମିଳିବ। ସେ 5 ଗୋଟି ରାଶି ଯଦି ଆମେ ଦେଖିବା, ମେଷ, ବୃଷ, କନ୍ୟା, ଧନୁ, ମକର। ଏଇ 5 ଗୋଟି ରାଶିରେ 2 ଦିନ ସର୍ବାଧିକ ଶୁଭଫଳ ମିଳିବ, ଗୁରୁବାର ଏବଂ ଶୁକ୍ରବାର ଦିନ। ଏଇ 5 ଗୋଟି ରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ଅନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ରାଶିର ବ୍ୟକ୍ତିମାନେ ମିଶ୍ରିତ ଶୁଭଫଳ ପାଇବେ। ସାମାନ୍ୟ ସମସ୍ୟା ମଧ୍ୟ ଆସିପାରେ। ଯଦି ଆପଣଙ୍କ ରାଶିରେ ଅଶୁଭତ୍ୱ ଯୋଗ ଗୁଡ଼ିକ ରହୁଛି, ଆପଣ ଏହି ଦିନ ମହାଦେବଙ୍କର ଉପାସନା କରନ୍ତୁ, ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ ଏବଂ ଦାନ ପୁଣ୍ୟର କାର୍ଯ୍ୟ କରନ୍ତୁ। ଆପଣ ଧଳା ବସ୍ତ୍ର, ଅରୁଆ ଚାଉଳ, କ୍ଷୀର ଇତ୍ୟାଦି ଦାନ କଲେ ଅଶୁଭତ୍ୱ ଦୂରୀକରଣ ହେବ। ମାଆଙ୍କର ସେବା କରନ୍ତୁ। ଏହି ଦିନ ଘରେ ମଧ୍ୟ ଆପଣ କ୍ଷୀରି ଭୋଗ କରନ୍ତୁ, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଲଗାଇଲେ ଅନେକ ପୁଣ୍ୟ ଫଳ ଗୋଟେ ବ୍ୟକ୍ତିକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବେ। ମହାଦେବଙ୍କ ମସ୍ତକରେ ମଧ୍ୟ ଚନ୍ଦ୍ରଦେବ ରହୁଥିବାରୁ ମହାଦେବଙ୍କ ପାଖରେ ଜଳାଭିଷେକ କଲେ ଦୁଃଖ କଷ୍ଟ ମଧ୍ୟ ଦୂରୀଭୂତ ହୋଇଥାଏ, ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତିବର୍ଷ ଏମିତି ଯେହେତୁ ତିଥି 2 ଦିନ ଭୋଗ ହେଉଛି, ତାରିଖକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ରହିଥାଏ। ତେଣୁ ପଞ୍ଜିକାରେ ଯେହେତୁ 27 ଅଗଷ୍ଟ ଗୁରୁବାର ଦିନ ରକ୍ଷାବନ୍ଧନ ଉଲ୍ଲେଖ ରହିଛି, ଆପଣ ଏସବୁ କର୍ମ ମଧ୍ୟ କରିପାରିବେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।